ଏଇ ବଡ଼ ନଣନ୍ଦ ଆମର ଡକ୍ଟର ନଣନ୍ଦ। ସିଏ କେତେ ଖାଉଛନ୍ତି ଆଉ କଣ କରୁଛନ୍ତି, କାମ କେତେ କରୁଛନ୍ତି, ଖାଉଛନ୍ତି କେତେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଏବେ ଆଜିର ବ୍ଲଗଟି ଆରମ୍ଭ କରିବା। ଆଜିର ବ୍ଲଗରେ କିଛି ନୂଆ ମେମ୍ବରକୁ ଆପଣମାନେ ଦେଖିବାକୁ ପାଇବେ ଆମ ଘରେ। ଆଉ ଏବେ ତ ନ୍ୟୁ ଇୟର ଆସିଯାଉଛି, ସେଇଥିପାଇଁ ସମସ୍ତେ ଏବେ ଘରେ ପୁରା ଫୁଲ୍। ଦେଖିବା, କାଲି ଆମର 2 ଜଣ ନଣନ୍ଦ ବି ଆସିକି ପହଞ୍ଚିଛନ୍ତି। ଦେଖିବେ, ପିଇସି ମାଙ୍କ ଝିଅ ଏଇ ଆମର ସାନ ନଣନ୍ଦ, ଦେଖିପାରୁଥିବେ। ଆଉ ହନି, କଣ ତମ ଫ୍ରେଣ୍ଡସ୍ ମାନେ କହୁଥିଲେ, କହିଲେ ଟିକେ, କଣ କହିଲେ? ହେଁ? କଣ ଏ ଲାଜରେ କହୁନାହାନ୍ତି। ତାଙ୍କ ସାଙ୍ଗମାନଙ୍କର ବହୁତ ଇଚ୍ଛା ଥିଲା, ଆଉ ଗଲେ ଟିକେ ତୋ ଫେସ୍ଟା ଦେଖିବୁ ଭିଡ଼ିଓରେ, ଆମେ ଦେଖିବୁ, ସେଇଆ ନା? ସେ କହୁନାହାନ୍ତି। ଆଉ ଏବେ ଠିକ ଅଛି, ଏବେ ତ ହନି ଆମର ଆସିଗଲେ ଆଜିକା ବ୍ଲକରେ। ଆଉ ତାଙ୍କ ସାଙ୍ଗମାନଙ୍କୁ ବି ଆମ ତରଫରୁ ବହୁତ ଧନ୍ୟବାଦ। ଯାହା ହଉ, ଏମିତି ଆମ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ଏମିତି ଭଲ ପାଇବା ଦଉଥାନ୍ତୁ। ଆଉ ଦେଖିବେ, ସାନ ଦେଖିଲେ, ଏଠି ବଡ଼, ଏଇ ବଡ଼ ନଣନ୍ଦ ଆମର ଡକ୍ଟର ନଣନ୍ଦ। ଆଉ କାଲି ସିଏ ଆସିଛନ୍ତି। ଯାହା ହଉ, ଏବେ ଆମେ ପୁରା ଖୁସି। ନା, ଅପା ହେରିକା ଆସିଛନ୍ତି, ତମେ କେତେ ଖୁସି?
ବହୁତ ଖୁସି କହିଦିଅ ଟିକେ।
ବହୁତ। ଏଇ ଚକୋଲେଟ କିଏ ଦେଲେ? ଚକୋଲେଟ କିଏ ଦେଲେ? ପିକୁଲୁ ବାବା ଆସିଛନ୍ତି କି? ହଁ, ଆଉ ଚାଲ ତାହେଲେ ପିକୁଲୁ ବାବାଙ୍କୁ ଟିକେ ଦେଖେଇ ଦେଇ ଆଣିବା। ଚାଲ ଚାଲ।
ଚାଲ ଚାଲ ଚାଲ।
ଥିଲେ।
ଶାଗ ଆଜି ମଙ୍ଗଳବାର, ଆଉ କଣ ଖାଇବ?
ତମ ଫେଭରାଇଟ ଶାଗ ଆସିଗଲା। ଆଉ ଧନ ଲୋ।
ହନି ତା ସାଙ୍ଗ ଛୁଆ ତାକୁ କଣ କହିଛନ୍ତି, କଣ କହିଲେ ତତେ? କହିଲେ ତମର ଯୋଉ ୟୁଟ୍ୟୁବ ଚ୍ୟାନେଲ କରୁଛ, ତତେ ଟିକେ ଆଣିବି।
ତାହେଲେ ଆଜି ଫାଇନାଲି ଆମର ହନି ଆସିଯାଇଛନ୍ତି। ଆମ ନଣନ୍ଦ ତ ଆମର ପୁରା କ୍ୟୁଟ, ଆଉ କଣ ଦେଖିପାରୁଥିବେ।
ହାତୀଟିଏ।
ତମେ କହିବ ନା, ଆମେ ଆଉ କହିବୁ ନା।
କଣ ହାତୀ ନା? ଛୋଟିଆ ହାତୀ, କୁନି ହାତୀ।
ଆଉ କମିଯିବେ, ଆଉ ହାତୀ ହେଇକି ରହିବେ ନା, କମିଯିବେ।
ଆଉ ଜଣେ ଅଛି।
ଆଉ ଜଣେ ହାତୀ ହେଲା ବେଳକୁ ଆଉ ଜଣେ ଦେଖନ୍ତୁ ସରଗଟି।
ପୁରା ଛେଳି ଛୁଆ।
ଏଇଠି ଆମର ଜଣେ ସରଗଟି ଅଛନ୍ତି, ସରଗଟି। କାଇଁ ଅପା ତ ଏମିତି ମୋଟା, ତୁ କାଇଁ ଏମିତି ସରଗଟି? ଏ ଛୁଆ।
ଜୋର ଖାଉନୁ? ଯିବୁ ଯଦି ଚାଲେ।
ଚକୋଲେଟ କିଏ ଆଣିଲେ?
କିଏ ଆଣିଛନ୍ତି ତମ ପାଇଁ?
କିଏ ଆଣିଛନ୍ତି? ଏଟା ଗଗ ଛୁଆଟେ, କିଏ ଆଣିଛନ୍ତି କହୁନ?
ଆଉ ଗୋଟେ ଦେଖେଇ ଦିଅ। ଆଣ ଆଣ ସେଇଟା।
କହୁନୁ, ବାବା ଆଣିଛନ୍ତି କହୁନୁ।
କିଏ ଆଣିଛନ୍ତି? କିଏ ଆଣିଛନ୍ତି?
ନ ଦବୁ ଯଦି ଯାଇକି ଭାଉଜଙ୍କ ଘରୁ ବୁଲିକି ପଳେଇ ଆସିବି, ଆଣିବି ନାହିଁ ଫୋନ ଏକାଥରେ ଆସିବି।
କଣ ଆଜି ଆଇଟମ ଚାଲିଛି ଦେଖିବା।
ଭାତ ଡାଲି ବସେଇକି।
ଏବେ ଏଇଟା କଣ ସିଝେଇ ପକେଇଲ?
ଓଲ।
ଓଲ ନେବେ ଏଇଟା, ଏଇ ଯୋଉ କଣ ବୋଲ୍ଡର?
ଖାଇନେ କୁଣ୍ଡିଆ।
ବୋଲ୍ଡର, ଆଜି ବୋଲ୍ଡର କଷା। ହଁ, ଯାହା ହଉ, ସକାଳୁ ସକାଳୁ ଆମର ଭାତ, ଗୋଟେ ପଟ ଡାଲମା, ଏପଟେ ଓଲ ସିଝା ହେଇକି ରହିଛି। ଆଜି ଓଲ ଆମ୍ବିଳା ହେବ। ବୋଉ, କଣ ଦରକାର? କଣ ମହତା ଆଜି ଦେଇନାହାନ୍ତି? ମହତା ତମ ମହତା ବା କେହି ଭାଙ୍ଗି ପାରିବେନି। ଶିଖିଦେନେ ଭୁଲ, ତମକୁ ମନ ଇଚ୍ଛା ଦେବେ ଖଣ୍ଡେ ଖଣ୍ଡ, ତମେ ସେମିତି ଭାଙ୍ଗିକି ଖାଅ, ଯେତେ ଖଣ୍ଡ ଖାଇପାରିବ। ହଁ, ବୁଦ୍ଧି ନିଅ ବଡ ବୋଉ କତିରୁ, ଜମା କାହାକୁ ଦବନି। ସିଙ୍ଗିଡା ବରା ରହିଲା କି ରେ? ଆଉ ଗଲାନି। କେତେ ଖାଇବୁ ଧନ, କେତେ ଖାଇବୁ ନୂଆ ବର୍ଷର?
ମତେ ଗୋଟେ ଦିଅନି। ଏଟା ବା ଲିଚି ଚକୋଲେଟ। ମତେ ଗୋଟେ ଦିଅ, ମତେ ଗୋଟେ। ଆପଣମାନଙ୍କର ଅପେକ୍ଷା ଥିଲା ପିକୁଲୁଙ୍କୁ ଦେଖିବେ। ବର୍ତ୍ତମାନ ପିକୁଲୁ ପହଞ୍ଚ
କଣ? ହାଏ।
ଦୀର୍ଘ ଦିନର ଅପେକ୍ଷା ପରେ ଆଜି ସାନ ଦିଅରଙ୍କୁ ଦେଖିବାକୁ ପାଇଲି। ଆଉ ଟିକେ ସ୍ଲିମ୍ ହେଇଛନ୍ତି ଜଣା ପଡୁଛି।
ମୁଁ ତ ନା ନନ୍ଦନକାନନରୁ ଧରା ହେଇକି।
ଆଉ ଆମର ତ
ଜଳଚର ପାଣି।
ମୁଁ କେରଳରେ ଭାଇନା ସାଙ୍ଗରେ ରହୁଛି, ଭାଇନା ସାଙ୍ଗରେ କେରଳରୁ ଆଇଛି।
ଆମର ଜଣେ ସ୍ଥଳଚର ପ୍ରାଣୀ ଏଇଠି ବସିଛନ୍ତି। ପାଣି ହାତୀ ବୋଲି।
ଦେଖନ୍ତୁ, ପୁରା ଫ୍ୟାମିଲି ଦେଖନ୍ତୁ, କେହି କାହାକୁ କମ ନୁହେଁ। ଏଠି ଭଉଣୀ ଦି ଜଣ କମ ନୁହେଁ କି ଭାଇ ବି କମ ନୁହେଁ, ସବୁ ବରାବର।
ଇଏ ପୁରା ଗୋଟେ କୁନି ହାତୀଟେ। ଇଏ ତାକୁ ଖାଇଛନ୍ତି ଦଉଛି ଜୋର କଦଳୀ ଫଦଳୀ ଖାଉଛି।
ଆଉ ସେପଟରୁ ଖଣ୍ଡଗିରିରୁ ଡାକ୍ତର ଆସୁଛନ୍ତି।
ଡକ୍ଟର।
ଡକ୍ଟର।
ଡକ୍ଟର ଆସିଛନ୍ତି।
ଡକ୍ଟର ଖୁରାନା।
ଡକ୍ଟର ଖୁରାନା।
ଏବେ ଆମର ନଣନ୍ଦ ମାନେ ଆମ ଦିଦି ଆଉ ଷ୍ଟେଥୋସ୍କୋପରେ ଏଇନା ମାପ କରିବେ।
ଦେ ଦେ, ମୋର ଟିକେ ମାପ।
ଏଟା ପଲ୍ସ ରେଟ୍ ନା କଣ? Heart rate.
ପଳେଇବି 1:30 ବେଳେ।
ହାର୍ଟ ରେଟ୍ ଏଇନା ମାପ ହବ, ଦେଖିବା କାହାର କେତେ ରହୁଛି।
ମୋର ଆଗ ମାପ ହବ, ଦେଖିବା।
ଦେଖିବା, ଦିଦି ଏଇନା ମାପୁଛନ୍ତି ପୁରା।
ବାବା।
ତମେ ନିଶ୍ୱାସ ଜୋର ଜୋର ନିଅ।
ଶଳା ଦିଦି ଏଇନା ମାନେ ପୁରା ଏକଦମ ମେଡିସିନ କଣ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇଦେବେ।
କଥା କୁହନି, ଭୁଲ ହେଇଯିବ।
ଦେଖିଦେବା ମାନେ ବୋଉ।
ଏଁ? ଏ ଶଳା ମୋ ବୋଉ ଫୋନ କରେ, ଯାଇ ତା ଖୋଜ ତାକୁ। ସେ କଥା ହଉଛୁ।
ଡକ୍ଟରଙ୍କର ପାଠ ହେଇଯିବ।
ଠିକ ଅଛି ନା? ଠିକ ଅଛି ନା? ଯାଅ, ତମର ଠିକ ଓକେ ଅଛି।
ଏଇନା ମୋ ଧ୍ୟାନ।
ଆଉ ୟା ପରେ ପିକୁଲୁ ଘର।
ଆମର କେରଳରେ ଯେତିକି ସବୁ ସାଙ୍ଗ ସବୁ ତ ମୋର ସବୁ ଦେଖୁଛନ୍ତି ଆଉ।
ପିକୁଲ ସବୁବେଳେ କୁହନ୍ତି ଯେ ତାଙ୍କ ସାଙ୍ଗମାନେ ସେଇଠି ବହୁତ ସାରା ଦେଖୁଛନ୍ତି, ଆଉ ତାଙ୍କୁ ବି ବହୁତ ଧନ୍ୟବାଦ। ଆଉ ଦେଖୁଥାନ୍ତୁ। ଆଉ ସେଠି ତ ପିକୁଲୁଙ୍କୁ ଦେଖୁଥିଲେ, ଏବେ ଫ୍ୟାମିଲିର ଦେଖିବେ କେମିତି କଣ କରୁଛନ୍ତି। ସବୁ ଅପଡେଟ୍ ମୁଁ ଆପଣମାନଙ୍କୁ ଦେବି।
ବର୍ତ୍ତମାନ ଆମର ଖାଲି ଖାଇବା।
କେତେ ଖାଉଛନ୍ତି ଆଉ କଣ କରୁଛନ୍ତି, କାମ କେତେ କରୁଛନ୍ତି, ଖାଉଛନ୍ତି କେତେ।
ମୋ ସାଙ୍ଗମାନେ ତ ସବୁ ଜାଣିଛ, ଏଠି କୋଉ ହୋଟେଲ ମୋର ବାକି ନାହିଁ। ଆଉ ଏଇଠି ଖାଲି ଖାଇବା କଥା। ଆଉ କଣ ଆଇଟମ ହେଇଛି ମୁଁ ଦେଖେଇବି ଆଉ ଟିକେ ସମୟ ପରେ ଆଉ।
ଓକେ, ଦେଖିବା ଆଗକୁ ଆଗକୁ କଣ ସବୁ ହଉଛି, ନିହାତି ଦେଖିବା। ମୋ ବୋଉଟିର ଦେହ ଖରାପ ହେଇଗଲା ଆଉ ଅସୁସ୍ଥ ଅଛି ମୋ ବୋଉ। ବୋଉ, ଭଲ ଲାଗିଲାନି ନା? ଟିକେ ଭଲ ହେଲାଣି। ସେଇଥିପାଇଁ ବ୍ଲଗ ଯାଉନଥିଲା। ଆକ୍ଚୁଆଲି ବୋଉର ଦେହ ପୁରା ଖରାପ ଆଉ ମନ ଦୁଃଖ ଥିଲୁ, ସେଇଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। 2 ଦିନ ହେଲା ବ୍ଲଗ ବନ୍ଦ। ଆଜି ନିଶ୍ଚିନ୍ତ ଦେଖନ୍ତୁ। ଦେଲ ନା ଦେଲନି? କଣ କହିଲେ ତମକୁ? କଣ କହିଲେ କହିଦିଅନି ଧନ।
ଦୀର୍ଘାୟୁ ପରମାୟୁ ହଉ।
ଦେଖିଲ ନା କେତେ ଆଶୀର୍ବାଦ ପାଇଲ? ମୁଁ ଟିକେ ବସନ୍ତି।
କେମିତି ହେଇଯିବ? ମୁଁ ଗୋଟେ ଚେୟାର ଆଣି ଇଏ କରୁନୁ।
ସେଇଆଟେ ବୋ ଦେଲ, ସେଇଆଟା ମୁଁ ଟିକେ ବସେ।
ହେଇଯିବ, ଆହୁରି।
ଚେୟାର ଆଣ।
ତାର ଶୁଖେଇ ଜାଣିଛନ୍ତି, ତାର ମାନେ ଷ୍ଟ୍ରଙ୍ଗ କରିକି କନ୍ଥା ଫନ୍ଥା ଦେଇ ଶୁଖେଇ କିଛି ହବନି।
କୁଆଡେ ଚାଲିଲେ ଦିଦି ଡାଲରେ ବସିକି? ଭୁବନେଶ୍ୱର ନା କଟକ ଯିବ? କୋଉଠି ଯିବ? ଆଁ? କୋଉଠିକି ଯିବ ନା କୋ?
ଆମେ ନା ବାଲି ଲୋଡ କରିବୁ, ଆଉ ଥରେ ଅନଲୋଡ କରିବୁ।
କୁଆଡେ ଗଲେ ଇଏ?
ତୁଇ ବି ବାଲି ଆଜି ଲୋଡ କରିକି ଶାଶୁ।
ଦେଖିବ, ଆସ ଦେଖ। ହେ ଭଗବାନ!
ଏଇଟା ନେଇଯା, ଏଇଟା ନେଇଯା, ସେଇଟା ଧର ସେପଟଟା।
ଯା ଯା।
ନାନୀ, ଜଳ ବୋତଲ ସେ ରଖି।
ନେଇଯାଅ, ବାଲି ଲୋଡ କରିବେ।
ଟିକିଏ ଖାଲି ଚଲେଇ ନେଇଯା, ଟିକିଏ ଗୋଟେ ଚକା।
ବାଏ ଦିଦି, ବାଏ।
ଯାଉଛୁ ବାଲି ଲୋଡ କରିକି ଆଣିବ।
ହଁ, ଯ।
ଥାଉଲୁ, ସେତିକି ଥାଉଲୁ।
ଏଇ ନେଇଯାଅ, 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 ବାଲି ଲୋଡ କରିବେ କହିଲେ।
ଉଠେଇ ଯାଇ କଣ ମରିଯାଇକି ମୁଣ୍ଡ କାନ ଫିଟି ଫାଟି ଏ ରହ ନା। ଦେହ ସାଇଜ କର।
ପଡ଼ିଯିବ। ସରିଗଲା, ସରିଗଲା, ଯ ଯ। ଦିଦି ରହିଗଲେ।
ଟ୍ରାକ୍ଟରରେ କେବେ ବସି ନଥିଲି, ଟ୍ରାକ୍ଟର ଜୀବନ ଗାଡ଼ିରେ ପଶିଥିଲା, ଟିକେ ବସି।
ବସିଗଲ ଆଜି? ହଉ।
ଗାଡ଼ିଟା ଟିକେ ଏକ୍ସପିରିଏନ୍ସ ଦରକାର, କେମିତି ଲାଗୁଛି। ତ ଗାଡ଼ିଟା ନୁହେଁ, ତାର ଝଟକା ଖାଇ।
ତମେ ବସିବ?
ଧନ ବସିନି, ଆମେ ବସିଛୁ। ଆନି କଣ ଖାଇବା ଆଣ।